ଯେଉଁମାନେ ଆଜି ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଅଛନ୍ତି, ସେଇ ଗଣମାନ୍ୟ ବ୍ୟକ୍ତିମାନେ କନ୍ଧମାଳ ଜିଲ୍ଲାରୁ ଅଛନ୍ତି ଏବଂ ବିଭିନ୍ନ ବିଶିଷ୍ଟ ରାଜନୈତିକ ଦଳରୁ ଆସିକିରି, ପରିତ୍ୟାଗ କରିକିରି ବିଶିଷ୍ଟ ରାଜନୈତିକ ଦଳ ଏବଂ ସମାଜ ସେବାରୁ ମଧ୍ୟ ଆସି ଆଜି ବିଜୁ ଜନତା ଦଳରେ ଏଇଠି ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଜି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଛନ୍ତି ଶ୍ରୀ କମଳକାନ୍ତ ପାଣ୍ଡେ ମହୋଦୟ, ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଥିଲେ। ଶ୍ରୀମତୀ ବିଲାସିନୀ ନାୟକ, ଯେ ସେକ୍ରେଟାରୀ, ଶ୍ରୀ କାଳୀ ପ୍ରସାଦ ମଲ୍ଲିକ, ଯେ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି ଦାରିଙ୍ଗାବାଡ଼ିର ଏବଂ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିଲେ ଦାରିଙ୍ଗାବାଡ଼ିରୁ, ରଞ୍ଜିତ ପ୍ରଧାନ ଦାରିଙ୍ଗାବାଡ଼ିରୁ, ପ୍ରଶାନ୍ତ ପ୍ରଧାନ ବର୍ତ୍ତମା ଜିପିରୁ, ମେରୁ ନାୟକ ଦାରିଙ୍ଗାବାଡ଼ିରୁ, ବୁଲ୍ଲୁ ନାୟକ ବଡ଼ବାଙ୍ଗାରୁ, ମେରୁ ନାୟକ ଦାରିଙ୍ଗାବାଡ଼ିରୁ, ତୁମୁ କାର୍ଜି ପ୍ରଧାନ ବର୍ତ୍ତମା ଜିପିରୁ, ସୋନାଲି ପ୍ରଧାନ, ଏକ୍ସ ସରପଞ୍ଚ ଆଣ୍ଡ ମହିଳା ମଞ୍ଚ ବ୍ଲକ ପ୍ରେସିଡେଣ୍ଟ ଦାରିଙ୍ଗାବାଡ଼ି, ଲୁସିମା ପ୍ରଧାନ, ଏକ୍ସ ନାୟବ ସରପଞ୍ଚ ଗ୍ରୀନବାଡ଼ି, ଗୁରବାଣୀ ନାୟକ, women president Baliguda, Sangeeta Pradhan, women president Siangbali GP, Lilima Pradhan, women president Greenbadi, Minati Pradhan, women president Greenbadi, Namanti Pradhan, ex PS member Kirikuti Daringabadi, Rebika Pradhan, ex PS member Phileri Daringabadi. ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଏହି ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ ଆଜି ଆମର ସହିତ ଏଠି ସମ୍ମିଳିତ ଅଛନ୍ତି। ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିକି ତାଙ୍କୁ ସ୍ୱାଗତ କରୁଛୁ। ସେମାନଙ୍କର ଏଇ ମିଶ୍ରଣ ପର୍ବରେ ଦଳ ସହିତ ଆସିଲା ପରେ କନ୍ଧମାଳ ଜିଲ୍ଲା ଆହୁରି ସଶକ୍ତ ହେବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦର୍ଶନ ରହିଛି ବିକଶିତ ଓଡ଼ିଶାର, ବିକଶିତ କନ୍ଧମାଳର, ତାହା ସଫଳ ହେବ। ମୁଁ ଅନୁରୋଧ କରିବି ଆମର ମଞ୍ଚାସୀନ।